ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆମେ ଯେତେବେଳେ କୌଣସି ଅନଲାଇନ୍ ଫର୍ମ ଫିଲ୍ଅପ୍ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ କି ଡ୍ରାଇଭିଂ ଲାଇସେନ୍ସ ଯେତେବେଳେ କୌଣସି ଆପ୍ଲାଏ କରିଥାଉ, ତ ସେଇଠି ଆମକୁ ଫଟୋ ଅପଲୋଡ଼ କରିବା ପାଇଁ ମାଗିଥାଏ। ତ ସେ ଯେଉଁ ଫଟୋ ଥାଏ, କିଏ ମାଗିଥାଏ ପିକ୍ସେଲ୍, କେଉଁଠି ମଗାଯାଇଥାଏ, ଯେଉଁଟା ମିଲିମିଟର ହେଉ, ସେଣ୍ଟିମିଟର ହେଉ, ଇଞ୍ଚେସ୍ ହେଉ ମାଗିଥାଏ। ତ ତାକୁ ଆପଣ କେମିତି ରିସାଇଜ୍ କରିବେ, ଯେଉଁଠିକି ଆମେ ଯେତେବେଳେ ମୋବାଇଲରେ ଆମେ କୌଣସି ଫର୍ମ ଫିଲ୍ଅପ୍ କରୁ, ତ ସେଇଠି ଆମକୁ ଟିକେ ପ୍ରୋବ୍ଲେମ୍ ହେଇଯାଏ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ମାତ୍ର ଗୋଟିଏ କ୍ଲିକ୍ରେ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରି ଆପଣ ଯେକୌଣସି ଫଟୋ ଯେଉଁ ସାଇଜ୍ରେ ମାଗିଥିବ, ଆପଣ ତାକୁ ରିସାଇଜ୍ କରିପାରିବେ ନିଜ ମୋବାଇଲରେ। ତ ଏଇ ଭିଡ଼ିଓ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡ, ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ ଲିଙ୍କ୍ ଆପଣ ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ ମିଳିଯିବ। ଡାଉନଲୋଡ଼ କରିକି ତାକୁ ଓପନ୍ କରିବେ। ଓପନ୍ କଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ତ ଫାଷ୍ଟ ଦେଖିପାରୁଥିବେ ଏଠି ଗ୍ୟାଲେରୀ ଅପସନ୍ ଅଛି, ସେକେଣ୍ଡରେ କ୍ୟାମେରା ଅଛି। ଆପଣ ଡାଇରେକ୍ଟ ଏଠୁ ଫଟୋ କ୍ୟାପଚର୍ କରିକି ଏଠି ରିସାଇଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଗୋଟେ ଫଟୋକୁ ଏଠି ଅପଲୋଡ଼ କରୁଛି। ତା ତଳେ ବି ଦେଖିପାରୁଥିବେ ପିକ୍ସେଲ୍ ଅଛି, ମିଲିମିଟର ଅଛି, ସେଣ୍ଟିମିଟର ଅଛି, ଇଞ୍ଚେସ୍ ଅଛି। ଯାହା ବି ଆପଣଙ୍କୁ ସାଇଜ୍ ମାଗିଥିବ, ଆପଣ ସିଲେକ୍ଟ କରିକି ରିସାଇଜ୍ ଏଠି ୱିଥ୍ ଆଉ ହାଇଟ୍ ଦେଇକି ଆପଣ କରିପାରିବେ। ତ ବର୍ତ୍ତମାନ ମୁଁ ଗୋଟେ ଫଟୋ ଅପଲୋଡ଼ କରିଦେଉଛି। ତ ଅପଲୋଡ଼ କରିବାକୁ ହେଲେ ଗ୍ୟାଲେରୀ ଅପସନ୍କୁ ଯିବେ। ଗଲା ପରେ ଆପଣଙ୍କର ମୋବାଇଲରେ ଯେଉଁ ଗ୍ୟାଲେରୀ ଅଛି ଓପନ୍ ହେଇଯିବ। ଦେନ୍ ଯେଉଁ ଫଟୋକୁ ଆପଣ ଚାହୁଁଛନ୍ତି ରିସାଇଜ୍ କରିବା ପାଇଁ, ସେ ଫଟୋକୁ ଏଠି ସିଲେକ୍ଟ କରିବେ। ତ ଏଠି ପଳେଇ ଆସିବ। ତାପରେ ଆପଣ କେଉଁ ସାଇଜ୍ ଚାହୁଁଛନ୍ତି, ମିଲିମିଟର ହେଉଛି କି ସେଣ୍ଟିମିଟର କି ଇଞ୍ଚେସ୍, ଯାହା ବି ଅଛି ଆପଣ ତାକୁ ପ୍ରଥମେ ସିଲେକ୍ଟ କରିବେ। ତ ବର୍ତ୍ତମାନ ମୁଁ ଏଇଟା ମିଲିମିଟର ଚାହୁଁଛି। ନର୍ମାଲି ଯେଉଁଟାକି ଆମର ଅଛି ଡ୍ରାଇଭିଂ ଲାଇସେନ୍ସରେ ୱିଥ୍ ଅଛି 35 ଆଉ ହାଇଟ୍ ଅଛି 45। ତ ଆପଣ ୱିଥ୍ ଉପରେ ଯେଉଁ ଅଛି ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିକି ଏଠି 35 ଲେଖିଦେବେ। ତାପରେ ହାଇଟ୍ ଉପରେ ଟ୍ୟାପ୍ କରିକି ଏଠି 45 ଲେଖିଦେବେ। ଲେଖିଲା ପରେ ଦେଖିବେ ତ ଏଇ ଟାଇପ୍ର ଫଟୋ ଅଟୋମେଟିକ୍ ଏଠି ରିସାଇଜ୍ ହେଇଯିବ। ତାପରେ ଆପଣ ଯଦି ଚାହିଁବେ ଫିଙ୍ଗର ଏଇଠି ତାକୁ ଜୁମ୍ ଇନ୍ ଜୁମ୍ ଆଉଟ୍ କରିକି ଆପଣ ନିଜ ଅନୁସାରେ ତାକୁ ଆଡ଼ଜଷ୍ଟ କରିକି ରଖିପାରିବେ। ତ ବର୍ତ୍ତମାନ ମୁଁ ଏଠି ପରଫେକ୍ଟଲି ଏଠି ମଝିରେ ଆଡ଼ଜଷ୍ଟ କରିନେଉଛି। ଆଡ଼ଜଷ୍ଟ ହେଇଗଲା ପରେ ଆପଣ ତଳେ ଦେଖିପାରୁଥିବେ ଅପସନ୍ ଅଛି। ଆପଣ ଚାହିଁବେ ଫାଷ୍ଟ ଅଛି ଡାଉନଲୋଡ଼ କରିପାରିବେ, ଦେନ୍ ସେକେଣ୍ଡରେ ଏଠି ଦେଖିପାରୁଥିବେ ଯେଉଁଟାକି ଆପଣ ସେୟାର କରିପାରିବେ। ତା ସହିତ ଥାର୍ଡ଼ ଅଛି ପ୍ରିଣ୍ଟ କରିପାରିବେ। ଯଦି ଆପଣଙ୍କର ମୋବାଇଲ ସହିତ ପ୍ରିଣ୍ଟର ସହିତ ଲିଙ୍କ୍ ଅଛି, ତ ଏଠି ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଡାଉନଲୋଡ଼ କରିବାକୁ ହେଲେ ସେମିତି ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ତ ଫଟୋଟି ଆପଣଙ୍କର ମୋବାଇଲ ଗ୍ୟାଲେରୀରେ ସେଭ୍ ହେଇଯିବ। ଦେନ୍ ଆପଣ ଯାହା ବି ଫର୍ମ ଫିଲ୍ଅପ୍ କରନ୍ତୁ କି ଡ୍ରାଇଭିଂ ଲାଇସେନ୍ସ ହେଉ, ସେ ଡାଇରେକ୍ଟ ଆପଣ ଫୋନ୍ରୁ ଅପଲୋଡ଼ କରିପାରିବେ। ତ ଏଇ ଟାଇପ୍ର ଆପଣ ଚାହିଁଲେ ସେଣ୍ଟିମିଟର ହେଉ, ଇଞ୍ଚେସ୍ ହେଉ, ଯାହା ବି ଆପଣଙ୍କୁ ମାଗିଥିବେ ଫଟୋ, ଆପଣ ନିଜ ଅନୁସାରେ ଏଠି ତାକୁ ସିଲେକ୍ଟ କରିକି ଅପଲୋଡ଼ କରିକି ଆପଣ ଏଠି ରିସାଇଜ୍ କରିପାରିବେ। ତ ଫ୍ରେଣ୍ଡ, ସେମିତି ଯଦି ଆପଣ କୌଣସି ଫଟୋ ଯେଉଁଟାକି କେବି ସାଇଜ୍ରେ ମାଗିଥାଏ କି ଏତିକି କେବି ଦରକାର, ତ ତାକୁ ଆପଣ କେମିତି କମ୍ପ୍ରେସ୍ କରିବେ, ସେଥିପାଇଁ ଆପଣ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବେ, ଯାହାର ନେମ୍ ହେଉଛି କ୍ୟୁ ରିଡ୍ୟୁସ୍ ଲାଇଟ୍। ତାର ବି ଲିଙ୍କ୍ ଆପଣ ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ ମିଳିଯିବ। ତ ସିମ୍ପଲି ତାକୁ ଓପନ୍ କରିବେ। ଡାଉନଲୋଡ଼ କଲା ପରେ ଆପଣଙ୍କୁ ଏ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ଦେନ୍ ଏଠି ଆପଣଙ୍କୁ ଚୁଜ୍ ଫଟୋ ଅଛି, ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଯେଉଁ ଫଟୋକୁ ଆପଣ କେବିରେ ରିଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି, ଫଟୋକୁ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିପାରୁଥିବେ ଫଟୋ ସାଇଜ୍ ଦେଖିପାରୁଥିବେ 2.25 MB ଅଛି। ତ ଆପଣ କେତେ କେବିରେ ଚାହୁଁଛନ୍ତି ଏଠି ଆପଣ ଲେଖିଦେବେ। ତ ବର୍ତ୍ତମାନ ମୁଁ ଚାହୁଁଛି ଏଇଟା 200 କେବିରେ। ତ ଦେଲା ପରେ ଆପଣ ଦେଖିପାରୁଥିବେ ଏଠି କେବି ଅଛି, MB ଅଛି, ଯେଉଁଟା ସିଲେକ୍ଟ କରିବେ। ତ ମୋଷ୍ଟଲି କେବିରେ ହିଁ ମାଗିଥାଏ। ତ କେବି ଉପରେ ଟ୍ୟାପ୍ କରିବେ। ତାପରେ ଦେନ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ୱେଟ୍ କରିବେ। ସେଥିପାଇଁ ଆପଣ କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ, ଯେଉଁଟାକି ସେ ରିଡ୍ୟୁସ୍ କରିବେ ଆପଣଙ୍କର ସାଇଜ୍କୁ। ତ ବର୍ତ୍ତମାନ ଆମେ ୱେଟ୍ କରିନେବା। ସୋ ଫ୍ରେଣ୍ଡ, ୱେଟ୍ କଲା ପରେ ଦେଖିପାରୁଥିବେ ଆମର ଯେଉଁ କମ୍ପ୍ରେସ୍ ହେଇଗଲା ଫାଇଲ୍ଟା, ଦେଖିପାରୁଥିବେ 1.89.92 KB ଏଇଠି ହେଇଗଲା, ଯେଉଁଟାକି 200 କେବି ଭିତରେ ହେଇଗଲା। ତାପରେ ଦେନ୍ ଆପଣ ଫଟୋକୁ ଦେଖିପାରୁଥିବେ ଏଠି। ତାପରେ ଟ୍ୟାପ୍ କରି ଆପଣ ଚାହିଁଲେ ଏଠି ସେୟାର ଅପସନ୍ ଅଛି, ସେୟାର କରିପାରିବେ। ଦେନ୍ ଆପଣ ଏଠି ଫଟୋ ଉପରେ ଟ୍ୟାପ୍ କଲା ପରେ ଏଠି ପଳେଇ ଆସିବ। ଦେନ୍ ଭ୍ୟୁ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଫଟୋଟି ଆପଣଙ୍କର ଏଇଟା ଅଟୋମେଟିକ୍ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଦେଖିପାରୁଥିବେ ଆମର କିଛି ବି କ୍ୱାଲିଟି ଲୁଜ୍ ହେଇନି, ଦେଖିପାରୁଥିବେ। ତ ଏଇ ଟାଇପ୍ର ଆପଣ ଯଦି କୌଣସି ଜାଗାରେ ଆପଣ କେବିରେ ମାଗିଥାଏ, ତ ଏଇ ଟାଇପ୍ର ଆପଣ ଫଟୋକୁ କେବିରେ ମଧ୍ୟ ୟାକୁ ରିଡ୍ୟୁସ୍ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।